ହେଉଛନ୍ତି ଆତ୍ମା। ସେ ଆତ୍ମା ଯେଉଁ ପ୍ରକ୍ରିୟାରେ ଶରୀର, ପ୍ରାଣ, ମନକୁ ସୃଷ୍ଟି କରିଛନ୍ତି, ଧାରଣ କରିଛନ୍ତି, ତାଙ୍କ ନାଁ ହେଉଛି ପ୍ରକୃତି। ସେ ପ୍ରକୃତିକୁ ଯିଏ ଧାରଣ କରିଥାନ୍ତି ସେ ହେଉଛନ୍ତି ପୁରୁଷ ବା ବ୍ରହ୍ମ, ପରମାତ୍ମା। କିନ୍ତୁ ବୈଚିତ୍ର୍ୟ ହେଉଛି ଯେଉଁ ପ୍ରକ୍ରିୟାରେ ପ୍ରକୃତି ଶରୀର, ପ୍ରାଣ, ମନ ଉପରେ କ୍ରିୟା କରୁଥାନ୍ତି ତା ନାଁ ହେଉଛି ଅହଙ୍କାର। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାମାନ ମନ୍ୟତେ ବୋଲି କୁହାଯାଇଛି। ଅହଙ୍କାର ନିଜକୁ କର୍ତ୍ତା ବୋଲି ଜାହିର କରେ, କିନ୍ତୁ ଆତ୍ମା ଦ୍ରଷ୍ଟା ପୁରୁଷ ହେଇକି ଥିଲେ ମଧ୍ୟ ଯେପର୍ଯ୍ୟନ୍ତ ମନ, ପ୍ରାଣ, ଶରୀରକୁ ନେଇ ପ୍ରକୃତିକୁ ଅତିକ୍ରମ କରି ଆମେ ତାଙ୍କ ସହିତ ସମ୍ପର୍କ ସ୍ଥାପନ ନ କରିଛୁ, ସେ ପର୍ଯ୍ୟନ୍ତ ଆତ୍ମା ପ୍ରକୃତି କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ସେଇ ଚେତନାରେ ଜନ୍ମ ହୋଇଥାନ୍ତି, ଉର୍ଦ୍ଧ୍ୱମୁଖୀ ଜୀବନଯାତ୍ରାର ଚେତନାରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ପାଇଁ ଏହା ହେଉଛି ସତ୍ୟ। ଭଉଣୀଟି ଯୋଉ ପ୍ରାର୍ଥନା ବୋଲୁଥିଲେ, ମନର ମନ୍ଦିରେ ଆସ ଦୟାମୟୀ, ହୃଦୟ ମନ୍ଦିରେ ଆସ, ତାହେଲେ କଣ ମନ ହଉଛି ଏକ ମନ୍ଦିର, ହୃଦୟ ହଉଛି ଏକ ମନ୍ଦିର? ଯଦି ଏଇ ପ୍ରାର୍ଥନାକୁ ଆମେ ସତ୍ୟ ବୋଲି ଗ୍ରହଣ କରିବା, ସେ ମନ୍ଦିରକୁ ଆମେ ଯାହାକୁ ଆବାହନ କରୁଛନ୍ତି ସେ ହେଉଛନ୍ତି ମା ଅତିମାନସ ମହାଶକ୍ତି। ତେଣୁ ସେ ମନ୍ଦିରରେ ପ୍ରତିଷ୍ଠିତ ଅଛନ୍ତି। ଆମେ ମନ, ପ୍ରାଣ, ଶରୀରକୁ ନେଇକି ଜାଣି ନପାରିଲେ ମଧ୍ୟ ସିଏ ମନ, ପ୍ରାଣ, ଶରୀରକୁ ଜାଣୁଛନ୍ତି। ଜଣେ ଭାଇ 2 ଦିନ ତଳେ ଆସିଥିଲେ, ମୁଁ ତାଙ୍କୁ କହିଲି, ସିଏ ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ମୁଁ କହିଲି ଆମର ପରବର୍ତ୍ତୀ ଆଲୋଚନାର ବିଷୟ ହେଉଛି ମନ ଓ ହୃଦୟର ଅଧୀନତାରୁ ମୁକ୍ତ। ମୁଁ ତ ଭାବୁଥିଲି ଭଉଣୀଟି ଯଦି ଆରଥରକୁ ଏଇ ପ୍ରାର୍ଥନାଟି ବୋଲିଥାନ୍ତେ ତାହେଲେ ବିଷୟ ସହିତ ପ୍ରାର୍ଥନାର ସାମଞ୍ଜସ୍ୟ ରହିଥାନ୍ତା। ମତେ ସେଇ ଭଦ୍ରଲୋକ କହିଲେ, ହୃଦୟର ଅଧୀନତାରୁ କେମିତି ମୁକ୍ତ ହବ? ମୁଁ ବହିଟିକି ଖୋଲିଲି, ସେ ଅଧ୍ୟାୟଟିକି ଦେଖେଇଲି, ଶରୀରର ଅଧୀନତାରୁ ମୁକ୍ତି ପରେ ଯେଉଁ ଅଧ୍ୟାୟ ଅଛି ସେଠି ମନ ଓ ହୃଦୟ ଅଧୀନତାରୁ ମୁକ୍ତି। ଆମେ ଯଦି ଥରେ ଅନୁଭବ କରି ଶିଖିବା, ତାହେଲେ ଏ ଯୋଉ ଶରୀର ଆମକୁ ଦେଖାଯାଉଛି, ଏ ଶରୀରର ଅବଶ୍ୟମ୍ଭାବୀ ଶେଷ ପରିଣାମ ହେଉଛି ମୃତ୍ୟୁ। ଯାବତ୍ ଜନ୍ମಂ ତାବତ୍ ମରଣಂ ତାବତ୍ ଜନନୀ ଜଠରେ ଶୟନମ। ଜନ୍ମ ହେଇଛି ଅର୍ଥ ମୃତ୍ୟୁ ହବ। ଏଇଟା କଣ ସତ? This is the day when Satyavan must die.
ଏ ହେଉଛି ସେଇ ଦିନ ଯେଉଁଦିନ ସତ୍ୟବାନଙ୍କର ମୃତ୍ୟୁ ହବ। ନାରଦ ଯେତେବେଳେ ଏହି ରହସ୍ୟକୁ ପ୍ରକାଶ କଲେ, ସାବିତ୍ରୀଙ୍କ ଭିତରେ ନାନା ଚିନ୍ତା ସୃଷ୍ଟି ହେଲା। ଆମ ବିଷୟ ଶରୀରର ଅଧୀନତାରୁ ସାବିତ୍ରୀ ଚିନ୍ତା କଲେ, ମୁଁ କଣ ଦେଖିଛି, ମୁଁ କାହାକୁ ଦେଖିଛି? I have seen God smile at me in Satyavan. ସତ୍ୟବାନଙ୍କ ଭିତରେ ଭଗବାନ ମତେ ଚାହିଁକି ହସୁଥିବା ମୁଁ ଦେଖିଛି। I have seen eternal in a human face. ମୁଁ ସେଇ ଶାଶ୍ୱତ ଭଗବାନଙ୍କୁ ମନୁଷ୍ୟ ରୂପରେ ଦର୍ଶନ କରିଛି। If he dies, I too know how to die. ଯଦି ତାଙ୍କର ମୃତ୍ୟୁ ହୁଏ, ମୁଁ ଜାଣେ ମୃତ୍ୟୁ କେମିତି ବରଣ କରିବାକୁ ହେବ। ତେଣୁ ତାଙ୍କ ପ୍ରତିଶ୍ରୁତିରେ ସିଏ ନିଶ୍ଚିତ ରହିଲେ। ବିବାହ ପରେ ସାରା ବର୍ଷ ତାଙ୍କ ଭିତରେ ଗୋଟିଏ ପ୍ରଶ୍ନ ଥିଲା, ମୃତ୍ୟୁ କାହିଁକି ହବ? ମୃତ୍ୟୁ ହେଲେ ମୋ ଜୀବନର ଅବସ୍ଥା କଣ ହବ? ଆମେ ଯେମିତି ପ୍ରାର୍ଥନା କଲେ, ଶରୀର ମନ୍ଦିରେ ଆସ ଦୟାମୟୀ, ମନର ମନ୍ଦିରେ ଆସ, ହୃଦୟ ମନ୍ଦିରେ ଆସ ଦୟାମୟୀ, ମନର ମନ୍ଦିରେ ଆସ। ସେମିତି ଆମେ ଯଦି ଶରୀର, ପ୍ରାଣ, ମନ ପ୍ରତ୍ୟେକଙ୍କୁ ଏକ ମନ୍ଦିର ବୋଲି ବିଚାର କରିବା, ଚିନ୍ତା କରିବା, ତାହେଲେ ମନ୍ଦିରରେ ଯିଏ ଅଧିଷ୍ଠାତା ଥାଆନ୍ତି ସେ ହେଉଛନ୍ତି ସେଇ ଭଗବାନ, ସେ ହେଉଛନ୍ତି ସେଇ ଆତ୍ମା, ସେ ହେଉଛନ୍ତି ସେଇ ପୁରୁଷ, ସେ ହେଉଛନ୍ତି ସେଇ ବ୍ରହ୍ମ। ତାଙ୍କରି ନିକଟକୁ ଯିବା ହେଉଛି ଆମର ସାଧନା, ଆମର ଯୋଗ। ଶ୍ରୀ ଅରବିନ୍ଦ ପାଠଚକ୍ରର ଏହା ହେଉଛି ଉଦ୍ଦେଶ୍ୟ, ଏହା ହେଉଛି ଲକ୍ଷ୍ୟ। ବର୍ଷ ସାରା ସେ ଗୋଟିଏ ପ୍ରାର୍ଥନା, ମୃତ୍ୟୁ କାହିଁକି ହବ? ତେଣୁ ଶରୀରର ଅଧୀନତାରୁ ମୁକ୍ତି ବିଷୟର ବହୁ ଭାବର ବର୍ଣ୍ଣନା ଭିତରକୁ ଗଲେ ଆମକୁ ଏଇ ଦୃଷ୍ଟାନ୍ତଟିକୁ ଆମ ଭିତରେ ଗ୍ରହଣ କରିବାକୁ ହବ। ବର୍ଷ ସାରା ଡାକୁଛନ୍ତି, ଯୋଉଦିନ ବର୍ଷ ସରିଯିବ, ସତ୍ୟବାନଙ୍କର ମୃତ୍ୟୁ ହବ, ସେଇଦିନ ରାତ୍ରିର ଶେଷ ପ୍ରହରରେ ଭଗବାନ ଆସିକି ପହଞ୍ଚିଲେ। ସାବିତ୍ରୀକି କହିଲେ, "Why thou comest?" କାହିଁକି ବର୍ଷ ସାରା ପଚାରୁଛୁ ସତ୍ୟବାନଙ୍କର ମୃତ୍ୟୁ କାହିଁକି ହବ? ତୁ ନିଜେ କାହିଁକି ଆସିଛୁ? To find out thy soul. ତୁ ଆତ୍ମାକୁ ଖୋଜିବା ପାଇଁ ଆସିଛୁ। To discover thy hid self. ତୋ ଲୁକାୟିତ ଆତ୍ମସତ୍ତାକୁ ଆବିଷ୍କାର କରିବା ପାଇଁ ଆସିଛୁ। In silence seek God's meaning in thy death. ନୀରବ ହେଇଯା। ଦେହର ଅଧୀନତାରୁ ମୁକ୍ତିର ଇଏ ହେଉଛି ପ୍ରଥମ ପାବଚ୍ଛ। କହିଲେ, ନୀରବ ହେଇଯା, ଭଗବାନ ବୋଲି କହିଲେ କଣ ତୁ ଜାଣିବୁ। Thou shalt harbour my force and conquer death. ମୋ ଶରୀର ତୋ ନିକଟରେ ପହଞ୍ଚିବ, ମୃତ୍ୟୁ ଉପରେ ତୁ ବିଜୟ ଲାଭ କରିବୁ। Then what is death of Satyavan? ସତ୍ୟବାନଙ୍କର ମୃତ୍ୟୁ କାହିଁ? ତେଣୁ ସେଇ ଯୋଉ ଶକ୍ତି ସହିତ ଆମର ସମ୍ପର୍କ ଦରକାର, ସେଇ ଶକ୍ତି ସହିତ ସମ୍ପର୍କର ମୌଳିକ କ୍ରିୟା ଆମେ ଧୀରେ ଧୀରେ ଆଲୋଚନା କରିବାକୁ ଚେଷ୍ଟା କରିବା। ଗୀତାର ଗୋଟିଏ ବାକ୍ୟ ଅଛି, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମ୍ ଇତି ବିଧୀୟତେ କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ। ଏଇ ଶରୀର ହଉଛି କ୍ଷେତ୍ର। ସେଇ କ୍ଷେତ୍ରର ଯିଏ ଅଧିକାରୀ ସେ ହେଉଛନ୍ତି କ୍ଷେତ୍ରଜ୍ଞ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ପରମ ନିର୍ବିଶେଷ, ସେ ହେଉଛନ୍ତି ବ୍ରହ୍ମ। ଭାଇ ଭଉଣୀମାନେ, ଆମେ ସମସ୍ତେ ଏଇ କଥାକୁ ଜାଣିଛୁ। ତେଣୁ ଆମେ ଯୋଉ ପ୍ରକୃତି ଅଧୀନରେ ଅଛୁ, ଯୋଉ ଅହଂର ଅଧୀନରେ ଅଛୁ, ୟା ପରେ ପରେ ଅଧ୍ୟାୟ ଭିତରେ ସେସବୁ ପଡ଼ିବ। ଅହଂର ଅଧୀନତାରୁ ମୁକ୍ତି, ମନ ହୃଦୟର ଅଧୀନତାରୁ ମୁକ୍ତି, ଜ୍ଞାନ ଯୋଗର ଏଇ ମହନୀୟ ଆଦର୍ଶ ଭିତରକୁ ଆମେ ଯେତେବେଳେ ଅଗ୍ରଗତି କରିଯିବା, ଆମ ଚାରିପାଖରେ ପ୍ରକୃତିର ଯୋଉ ମାୟା ରହିଛି, ସେ ମାୟାକୁ ଆମକୁ ଅତିକ୍ରମ କରିହବ। ତେଣୁ ଯାହା ଆମ ନିକଟରେ ସତ୍ୟ ବୋଲି ପ୍ରତୀୟମାନ ହେଉଛି, କାରଣ ଏ ଶରୀର ଦେଖାଯାଉଛି, ଏ ସତ୍ୟ ନୁହେଁ। ତେଣୁ ଆମେ ଯୋଉଦିନ ଏଇ ଦେହଗତ ମନୋଭାବରୁ ମୁକ୍ତ ହେଇଯିବା, ଦେହଗତ ମନୋଭାବରୁ କେମିତି ମୁକ୍ତ ହବା? ଯେଉଁମାନେ ଯୋଗ ସାଧନା କରନ୍ତି ସେମାନେ ସମସ୍ତେ ଅନେକଙ୍କର ଏଭଳି ଅନୁଭୂତି ଥିବ। କାରଣ ଆମେ ଯେଉଁଦିନ ନିର୍ଦ୍ଦିଷ୍ଟ ହେଇଯିବା, ଆମେ ଯାହାକୁ ମା ବୋଲି କହୁଛୁ, ଭଗବାନ ବୋଲି କହୁଛୁ, ଶ୍ରୀ ଅରବିନ୍ଦ ବୋଲି କହୁଛୁ, ସେମାନେ ସବୁ କଣ କରିଥିଲେ, ସେମାନେ ଯାହା କରିଥିଲେ ଆମେ ସେଇଆ କରିବା ନା ସେମାନଙ୍କୁ ପୂଜା କରିବା? ଆମେ ଯଦି ଥରେ ବୁଝିପାରିବା, ମନ୍ଦିରର ଯିଏ ଅଧିଷ୍ଠାତା ସିଏ କଣ କରିଥିଲେ ଏବଂ ଆମେ କଣ କରୁଛୁ, ଆମେ ଯୋଉ ପ୍ରଥା, ଆମେ ଯୋଉ ପ୍ରକୃତିର ନିୟମନ ଭିତରେ ବାନ୍ଧି ହେଇକି ଅଛୁ, ତେଣୁ ଆମେ ଯଦି ସେଇ ବାଟରେ ଥରେ ନିଜକୁ ନିଶ୍ଚିତ କରିବା, ତାହେଲେ ଆମର ପ୍ରଥମ ଜ୍ଞାନ ହବ, ଏଇ ଶରୀର ମୋର ନୁହେଁ, ଏଇ ପ୍ରାଣ ମୋର ନୁହେଁ, ଏଇ ମନ ମୋର ନୁହେଁ, ଇଏ ହଉଛି ଆତ୍ମାର, ଆତ୍ମା ହଉଛି ଅଧୀଶ୍ୱର, ଆତ୍ମା ହିଁ ମନ୍ଦିରର ପ୍ରଭୁ ଏବଂ ଜ୍ଞାନ ଯୋଗର ପ୍ରାରମ୍ଭିକ ଭାବରେ ଆମେ ଯାହାକୁ ଜାଣିଛୁ ଯେ ପରମାତ୍ମା, ଯେ ପରମେଶ୍ୱର, ଯେ ପରମ ବ୍ରହ୍ମ, ସେ ଇଚ୍ଛା କଲେ ଏକଂଶୋ ବହୁସ୍ୟାମି, ମୁଁ ଏକରୁ ଅନେକ ହେବାକୁ ଚାହେଁ, ସେତେବେଳେ ତାଙ୍କ ଭିତରୁ ଯାହା ସୃଷ୍ଟି ହେଲେ ତାହା ହେଲା ପ୍ରକୃତି। ତେଣୁ ପୁରୁଷ ପ୍ରକୃତିଙ୍କର ଏଇ ଯୋଉ ଲୀଳା, ସେଇ ଲୀଳା ଭିତରେ ଆଉ ସୃଷ୍ଟି କରିବାକୁ ପଡ଼ିଲା ନାହିଁ, କିନ୍ତୁ ସୃଷ୍ଟି ହେଇଗଲା ସତ୍ୱ ରଜ ତମ ତିନୋଟି ଗୁଣ। ତେଣୁ ସେ ସତ୍ୱ ରଜ ତମ ତିନୋଟି ଗୁଣ ଯେମିତି ସୂର୍ଯ୍ୟଙ୍କ ଆଲୋକରୁ ମେଘର ସୃଷ୍ଟି ହେଲେ ମଧ୍ୟ ମେଘ ସୂର୍ଯ୍ୟଙ୍କୁ କିଛି ସମୟ ପାଇଁ ଢାଙ୍କି ଦିଏ, ଏବଂ ସେଇଭଳି ଭାବରେ ଏଇ ଯୋଉ ପ୍ରାଣ, ଏଇ ଯୋଉ ମନ, ଏଇମାନଙ୍କ ଭିତରେ ଯୋଉ ପ୍ରକୃତିର କ୍ରିୟା ଅଛି, ଶରୀରକୁ ସେମାନେ ଅଧିକାର କଲେ। ତେଣୁ ଯେ ପର୍ଯ୍ୟନ୍ତ ଶରୀରରୁ ସେଇ ମନ ପ୍ରାଣ ଶରୀରର ମାୟା ପ୍ରକୃତିର ସେଇ ସତ୍ୱ ରଜ ତମ ଗୁଣ ଅପସରି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବରେ ଜୀବନ ବିତାଉଛନ୍ତି, ଡାକୁଛନ୍ତି, କିନ୍ତୁ ଆମ ଭିତରେ ଆମେ ଅଛନ୍ତି, ଏକ ଧାର୍ମିକ ଭାବନାର ଅବସ୍ଥା ଭିତରେ ଅଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ମାର୍ଗ ହେଉଛି ଯୋଗ। ଶ୍ରୀ ଅରବିନ୍ଦ ପାଠଚକ୍ର ପୂର୍ଣ୍ଣ ଯୋଗ ସାଧନାର ଏକ ମହାନ କେନ୍ଦ୍ର। ତେଣୁ ଶ୍ରୀ ଅରବିନ୍ଦ ପାଠଚକ୍ର ସହିତ ସମ୍ପୃକ୍ତ ଆମେମାନେ ପ୍ରତ୍ୟେକ ଯଦି ଏଇ ଭାଷାକୁ ମନରେ ରଖିବା, କାରଣ ଶ୍ରୀ ଅରବିନ୍ଦ ଯାହା ଆବିଷ୍କାର କରିଥିଲେ ତାହା ହେଉଛି ଅତିମାନସ। ଅତିମାନସ ହେଉଛି ଏକ ରୂପାନ୍ତରର ଶକ୍ତି, ଯାହା ସତ୍ୱ ରଜ ତମ ଗୁଣକୁ ଦିବ୍ୟ ଗୁଣରେ, ଦିବ୍ୟ ଚେତନାରେ ରୂପାନ୍ତରିତ କରିବ। ସଭା ଶେଷରେ ପଶୁ ଥାଇକି ଯେମିତି ମନୁଷ୍ୟ ସୃଷ୍ଟି ହେଇଛି, ମନୁଷ୍ୟ ଥାଇକି ନୂତନ ଅତିମାନବ ଜାତି ସୃଷ୍ଟି ହେବ ଏବଂ ଦୁଃଖ, କଷ୍ଟ, ରୋଗ, ମୃତ୍ୟୁ ଆଉ ନଥିବ। ତେଣୁ ଶରୀରର ଅଧୀନତାରୁ ମୁକ୍ତି ଯେଉଁମାନେ ଅଭ୍ୟାସ କରନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, ସମସ୍ତେ ସେଇଟାକୁ ବୁଝିପାରିବେ ନାହିଁ। ତାର କାରଣ ଏଇ ଯୋଉ ଶରୀର ଅଛି, ଆମେ ଜାଣିଲେ ତାକୁ ପ୍ରାଣ ପରିଚାଳିତ କରୁଛି, ତାକୁ ମନ ପରିଚାଳିତ କରୁଛି ଏବଂ ତା ଭିତରେ ଆତ୍ମା ଅଛନ୍ତି। ଏବଂ ଆତ୍ମା ସହିତ ଆମେ ଯୋଉଦିନ ମନକୁ ନେଇକି, ହୃଦୟକୁ ନେଇକି ଏକାଗ୍ର ହେବାକୁ ଚେଷ୍ଟା କରିବା, ଶରୀରକୁ ନିସ୍ତେଜ କରିବାକୁ ଚେଷ୍ଟା କରିବା, ଶରୀରକୁ ନିଷ୍ପନ୍ଦ ହେବାକୁ ଚେଷ୍ଟା କରିବା, ଶରୀରକୁ ନିର୍ବିକାର ହେବାକୁ ଚେଷ୍ଟା କରିବା, ସହଜରେ ଭାଇ ଭଉଣୀ ମାନେ ଆପଣ ଯଦି ଅଭ୍ୟାସ କରିବେ ଉଚ୍ଚତର ଲୋକକୁ ଯିବା ପାଇଁ, ଆମେ ସମସ୍ତେ ପଢିଛୁ, ମା କହିଛନ୍ତି ତମେ ଶୋଇବା ଆଗରୁ ତମ ବିଛଣାରେ ବସ କିମ୍ବା ଶୁଅ, କିଛି ସମୟ ନୀରବ ରୁହ। ନୀରବତା ଭିତରେ ତମ ହୃଦୟସ୍ଥ ଆତ୍ମାଙ୍କୁ କିମ୍ବା ମସ୍ତିଷ୍କ ଊର୍ଦ୍ଧ୍ୱରେ ଏକ ଜ୍ୟୋତିର୍ମୟ ଆଲୋକ, ସେଇ ଯୋଉ ବ୍ରହ୍ମ ଚେତନା, ସେଇ ଯୋଉ ଦିବ୍ୟ ଚେତନା, ତାଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କର। ତାହେଲେ ଧୀରେ ଧୀରେ ଦେଖିବ ତମ ଭିତରେ ସେ ଉର୍ଦ୍ଧ୍ୱତର ଚେତନାର ଏପରି ଏକ ଆରୋହଣ କ୍ରମ ଆରମ୍ଭ ହବ, ଯାହାଫଳରେ ତମର ଯୋଉ ଶରୀରଗତ କ୍ରିୟା ପ୍ରକ୍ରିୟା ସବୁ ରହିଛି ତା ଉପରେ ତୁମର ଅଧିକାର ଆସିବ, ବରଂ ଶରୀର ପ୍ରାଣ ମନ ତୁମ ଉପରେ ଆଧିପତ୍ୟ ବିସ୍ତାର କରିପାରିବେ ନାହିଁ। ଯେଉଁମାନେ ସାଧନା ନ କରନ୍ତି ସେମାନଙ୍କ ପାଇଁ ଏଇ ଅନୁଭବ ସହଜ ହେବ ନାହିଁ। ଆଜି ପାଖରୁ ଆପଣ ଚେଷ୍ଟା କରନ୍ତୁ, ଶୋଇଲା ବେଳେ ଶରୀରକୁ ପାଦ ପାଖରୁ ମସ୍ତିଷ୍କ ପର୍ଯ୍ୟନ୍ତ ଅନୁଭବ କରିକି ତାକୁ ଉଚ୍ଚତର ଚେତନାକୁ ଉଠେଇ ନେବା ପାଇଁ ଯଦି ଚେଷ୍ଟା କରିବା, ତାହେଲେ ଆମେ ଦେଖିବା ପ୍ରକୃତରେ ଆମ ଭିତରେ ଏକ ଦିବ୍ୟ ପରମ ଅସ୍ତିତ୍ୱ କ୍ରିୟା କରୁଛି। ଏବଂ ଅନେକ ସମୟରେ ଆମ ଭିତରେ ଯୋଉ ଅସୁସ୍ଥତା ଆସିକି ପହଞ୍ଚୁଛି, ବିଭିନ୍ନ ପ୍ରକାରର ରୋଗ ଆସିକି ପହଞ୍ଚୁଛି, ଆମ ଭିତରେ ଯୋଉ ପ୍ରାଣଗତ ଅସୁବିଧା ସବୁ ଆସିକି ପହଞ୍ଚୁଛି, ଯୋଉ ଅନୁସନ୍ଧାନ ପ୍ରବୃତ୍ତି ସବୁ ଆସିକି ପହଞ୍ଚୁଛି, ଖାଦ୍ୟ ପ୍ରତି ଆମର ଯୋଉ ଲାଳସା ରହିଛି, ପାନୀୟ ପ୍ରତି ଆମର ଯୋଉ ଲାଳସା ରହିଛି, ତା ସବୁ ଧୀରେ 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 ଅନ୍ତର୍ହିତ ହେଇଯିବ। ତେଣୁ ଆମେ ଯଦି ବିଷୟଟିକୁ ମନ ଭିତରେ ସାଧନା ଭାବରେ ରଖିବା, ଶରୀରର ଅଧୀନତାରୁ ମୁକ୍ତି ଅର୍ଥ ଶରୀରର ଅଧୀନତାରୁ ମୁକ୍ତ ହେଲେ ଏଇ ଯିଏ ମୁଁ, ଏଇ ଯିଏ ମୋର, ଏଇ ଭାବ ତା ମନକୁ ମନ ନିଶ୍ଚିହ୍ନ ହେଇଯିବ ଏବଂ ସେଇ ଯେ ଆତ୍ମା, ସେଇ ଯେ ପରମ ପୁରୁଷ, ସେଇ ଯିଏ ସଚ୍ଚିଦାନନ୍ଦ, ସେଇ ଯିଏ ଦିବ୍ୟ ଜନନୀ, ତାଙ୍କ ସହିତ ସମ୍ପର୍କ ସୃଷ୍ଟି ହେବ ଏବଂ ସେତେବେଳେ ଏକ ଦିବ୍ୟ ରୂପାନ୍ତର କ୍ରିୟା ସହଜ ହେଇଯିବ। ଯେମିତି ପ୍ରଥମେ ମୁଁ ଆପଣମାନଙ୍କୁ କହିଲି, ଶରୀରକୁ କିଛି କିଛି ସମୟ ଶୋଇଲା ବେଳେ ନିସ୍ତେଜ କରିବାକୁ ଚେଷ୍ଟା କରିବା, ତା ଅଭ୍ୟନ୍ତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା। କାରଣ ଶରୀର ଯାହା ଭିତରେ ବିକଶିତ ହେଉଛି ତା ହେଉଛି ଖାଦ୍ୟ ଏବଂ ପାନୀୟ। ତେଣୁ ଶରୀରର ଅଧୀନତାରୁ ମୁକ୍ତି ଅଧ୍ୟାୟ ଯୋଗସମନ ଗ୍ରନ୍ଥରେ ଆପଣ ନ ପଢ଼ିଲେ ଏ ବିଷୟ ଆପଣଙ୍କୁ ଜଣାପଡ଼ିବ ନାହିଁ। ତାର କାରଣ ମୁଁ ଅନେକଙ୍କୁ କହେ, ଅନେକ ତଣ୍ଟି ପର୍ଯ୍ୟନ୍ତ ଖାଆନ୍ତି ଏବଂ ନାନା ପ୍ରକାରର ଛଣାଛଣି ଜିନିଷ ଖାଆନ୍ତି ଏବଂ ନାନା ପ୍ରକାରର ପାନୀୟ ଗ୍ରହଣ କରନ୍ତି। ସେଇ ଯୋଉ ପ୍ରକାରର ଛଣାଛଣି ଜିନିଷ, ଯୋଉ ପାନୀୟ, ତା ଭିତରେ ଯୋଉ ରସାୟନ ଥାଏ, ସେଇ ରସାୟନ ସବୁ ଶରୀର ଭିତରେ କ୍ରିୟା କରେ ବୋଲି ଆମେ କଣ ଅନୁଭବ କରିଛୁ? ତେଣୁ ଆମ ଖାଦ୍ୟକୁ ଆମେ ଯଦି ଅଧା କମେଇଦବା, ତାହେଲେ ଆମର କିଛି କ୍ଷତି ହବ ନାହିଁ। ଆଜି ପାଖରୁ ଅଭ୍ୟାସ କରନ୍ତୁ। ଆମେ ପଢିଛୁ ପାଠ ଶରୀର ବିଜ୍ଞାନରେ, ଆପଣଙ୍କ ତଣ୍ଟିରେ ଯଦି ହାକୁଟି ଆସିଲା, ବାୟୁ ଆସିଲା, ତାପରେ ଆପଣ ଆଉ ଖାଦ୍ୟ ଗ୍ରହଣ କରିବେ ନାହିଁ। ପ୍ରଥମ ହାକୁଟି ପରେ ଯଦି ଦ୍ୱିତୀୟ ହାକୁଟି ଆସିଲା, ତାହେଲେ ଅନ୍ତତଃ ଆପଣ ଖାଦ୍ୟକୁ ବନ୍ଦ କରିବେ। ଯଦି ତୃତୀୟ ହାକୁଟି ଆସିଲା ପର୍ଯ୍ୟନ୍ତ ଆପଣ ଖାଦ୍ୟ ବନ୍ଦ କରୁନାହାନ୍ତି, ଲାଳସା ଆପଣଙ୍କୁ ଅଧିକାର କରିଛି, ତାହେଲେ ଆପଣ ଶରୀର ରୋଗଗ୍ରସ୍ତ ନିଶ୍ଚିତ ଭାବରେ ହବ। ତେଣୁ ଶରୀରର ଅବହେଳା କରିବା କଥା ମୁଁ କହୁନି, ଅଯତ୍ନ କରିବା କଥା କୁହାଯାଉନି, କି ଶରୀରକୁ କୌଣସି ଯତ୍ନ ନ ନେବା କଥା ମୁଁ କହୁନି। ମୂଳ କଥା ହଉଛି ଶରୀରରେ ଯୋଉ ଅତ୍ୟଧିକ ଖାଦ୍ୟ, ଅତ୍ୟଧିକ ପାନୀୟ ଆମେ ଗ୍ରହଣ କରୁଛୁ, ତାହା ଶରୀରର ଭବିଷ୍ୟତକୁ ନଷ୍ଟ କରୁଛି ଏବଂ ଶରୀର ଭିତରେ ତାମସିକତା, ଜଡ଼ତା, ଆଳସ୍ୟ, ଅଜ୍ଞାନ ସୃଷ୍ଟି କରୁଛି। ଆହୁରି ଶ୍ରୀ ଅରବିନ୍ଦଙ୍କ ବାକ୍ୟ ଅଛି, "Even the body shall remember God." ଶରୀର ପର୍ଯ୍ୟନ୍ତ ଭଗବାନଙ୍କୁ ସ୍ମରଣ କରିବ। ତେଣୁ କମ ଖାଦ୍ୟ, କମ ପାନୀୟ ଆମର ଆତ୍ମସାଧନାରେ, ଆତ୍ମସଂଯମ ମାର୍ଗରେ, ଆତ୍ମ ପରିପୂର୍ଣ୍ଣତା ପଥରେ, ଯୋଗ ମାର୍ଗରେ ପରସ୍ପର ସହିତ ସମ୍ପୃକ୍ତ ଆମକୁ ଦିନେ ସାହାଯ୍ୟ କରିବ।
ଏଇଥିପାଇଁ ଆମର ଗୋଟେ ଯଥାର୍ଥ ଦୃଷ୍ଟି, ଯଥାର୍ଥ ମନୋଭାବ ପୋଷଣ ଏବଂ ଆମ ଭିତରେ ଯୋଉ ପ୍ରକାରର ରହିଛି ବିଚ୍ଛିନ୍ନତା ଭାବ, କାରଣ ଆମେ ସମସ୍ତେ ଜାଣିଛନ୍ତି, ଯାବତ୍ ଜନମಂ ତାବତ୍ ମରଣಂ ତାବତ୍ ଜନନୀ ଜଠରେ ଶୟନମ। ପାଠ ପଢିଛୁ, ଛିନ୍ନ ବସ୍ତ୍ର ପରି ଏ ଶରୀର ଦିନେ ଚାଲିଯିବ। ତେଣୁ ଶରୀର ଯେପର୍ଯ୍ୟନ୍ତ ଅଛି ଭୋଗ ବିଳାସରେ ସେ ପର୍ଯ୍ୟନ୍ତ ରହିବା। ଭୋଗ ବିଳାସରେ ରହିଲେ ଶରୀର ରହିବ କି? ତେଣୁ ଏଇ ଯୋଉ ପ୍ରକାରର ଅଜ୍ଞାନ, ଏଇ ଯୋଉ ପ୍ରାଣଗତ ବାସନା, ଦାବି, କ୍ଷୁଧା, ଉତ୍ତେଜନା, ମନର ଯୋଉ ଭାବନା, ମନର ଯୋଉ ଚିନ୍ତା, ତା ଭିତରେ ଏକ ସ୍ୱତନ୍ତ୍ର ଅସ୍ତିତ୍ୱ କିଛି ନାହିଁ। ଯୋଉ ସ୍ୱତନ୍ତ୍ର ଅସ୍ତିତ୍ୱର ଅଛି ତାହା ହଉଛି ଶରୀରର ଯିଏ ନିର୍ମାଣକର୍ତ୍ତା। ସେଇ ନିର୍ମାଣକର୍ତ୍ତା ହଉଛି, ଥରେ ଯଦି ଆମେ ଚିନ୍ତା କରିବା, ସେ ହଉଛନ୍ତି ସେଇ ଆତ୍ମା ଏବଂ ସେଇ ଭବିଷ୍ୟତ ଆଲୋକର ସେ ହେଉଛନ୍ତି ଆଧାର। ଏବଂ ସେଇ ଆତ୍ମାର ଯୋଉ ବିଭୂତି, ଆତ୍ମାର ଯୋଉ ଆବିର୍ଭାବ, ସେଇ ଜ୍ଞାନକୁ ଆମ ଭିତରେ ପ୍ରାପ୍ତ ହେଲେ, ଆତ୍ମଜ୍ଞାନ ବୋଲି ଯାହାକୁ କହୁଛୁ, ତାହେଲେ ଆମର ଏଇ ଯୋଉ ଗ୍ରହଣଶୀଳତା, ଆମର ଯୋଉ ପ୍ରକୃତିଗତ କ୍ରିୟା, ଯୋଉଦିନ ଆତ୍ମାଗତ ଭାବ ସକ୍ରିୟ ହବ ଏବଂ ନିର୍ଦ୍ଦିଷ୍ଟ ହେଇଯିବ, ସେତେବେଳେ ପ୍ରକୃତି ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଏବଂ ପ୍ରକୃତିର କ୍ରିୟା ସବୁକୁ ନିଷ୍ପ୍ରଭ କରିବା ପାଇଁ ଆମ ଭିତରେ ଏକ ଜ୍ୟୋତିର୍ମୟ ଆଲୋକ, ଏକ ମୋହ ଅବସ୍ଥାରୁ ମୁକ୍ତ ଭାବ ଆସିକି ପହଞ୍ଚିବ। ତେଣୁ ଦିଟା କଥା ଆମ ଭିତରେ ଆମେ ମନରେ ରଖିବା। ପ୍ରକୃତରେ ଆମେ ବୋଲି ଯାହାକୁ କହୁଛୁ, ମୁଁ ବୋଲି ଯାହାକୁ କହୁଛୁ, ଗୋଟିଏ ଦୃଷ୍ଟିରୁ ଏ ଶରୀର ମୋର, ଏ ପ୍ରାଣ ମୋର, ଏ ମନ ମୋର, ଏ ଜୀବନ ମୋର, ଏ ଘର ମୋର, ଏ ସମ୍ପଦ ମୋର, ଏ ଐଶ୍ୱର୍ଯ୍ୟ ମୋର, ଏ ଜ୍ଞାନ ମୋର। ଆଉ ଗୋଟିଏ ଦୃଷ୍ଟିରୁ ଏ ଶରୀର ମୋର ନୁହଁ, ଏ ପ୍ରାଣ ମୋର ନୁହଁ, ଏ ମନ ମୋର ନୁହଁ, ଏ ସମ୍ପଦ ମୋର ନୁହଁ, ଏ ଜ୍ଞାନ ମୋର ନୁହଁ, ଏଇ ସମାଜ ମୋର ନୁହଁ, ଏ ହଉଛି ଭଗବାନଙ୍କର। ତେଣୁ ଯାହା ମନକୁ ଯାହା ଆସିଲା, ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ସେମାନଙ୍କର ଯୋଉଦିନ ଏଇ ଅନୁଭବର ଜ୍ଞାନ ସୃଷ୍ଟି ହେବ, ଅନୁଭୂତିର ଜ୍ଞାନ ସୃଷ୍ଟି ହେବ, ଏଇ ଗ୍ରହଣଶୀଳତା ସୃଷ୍ଟି ହେବ, ପ୍ରକୃତିଗତ କ୍ରିୟାରୁ ମୁକ୍ତ ହେଇ ନିର୍ଲିପ୍ତ ହେଇ ପୁରୁଷଗତ କ୍ରିୟାରେ ଯିଏ ଉନ୍ମୁକ୍ତ ହେଇଯିବେ, ମୋହମୁକ୍ତ ହେଇଯିବେ ଏବଂ ପ୍ରକୃତିର ଗତି ଏବଂ ତାର ଅଜ୍ଞାନ ଏବଂ ତାର ମନୋଗତ ସଂସ୍କାର ସବୁ ଭିତରେ ପୁରୁଷର ପରମ ଦିବ୍ୟତା, ପରମ ନିର୍ବିଶେଷ ଦେହଗତ ସମ୍ବନ୍ଧ ଭିତରେ ଯଦି ତପସ୍ୟାରତ ହେବେ, ତାହେଲେ ସେଇ ଯୋଉ ଭ୍ରମ ପ୍ରମାଦ ତା ଭିତରେ ରହିଛି, ସେଇ ଶରୀର ଦିନେ ଦିବ୍ୟ ଶରୀରରେ ରୂପାନ୍ତରିତ ହେଇଯିବ ଏବଂ ଆମର ଯୋଉ ମାନସିକ ପ୍ରାଣିକ କ୍ରିୟା ପ୍ରକୃତିଗତ ଅବସ୍ଥା ଭିତରେ ରହିଛି, ତାର ଯୋଉ ସାବଲୀଳତା, ତାର ଯୋଉ କ୍ଷିପ୍ରତା, ତାର ଯୋଉ ବିକାଶଗତ ମନୋଭାବ ରହିଛି, ଯୋଉ ଆଦୁଭୂତି ରହିଛି, ସେ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଦିନେ ଆମର ଏଇ ଅନୁଭବ ହବ ଯେ ଆତ୍ମା ଶରୀର, ଆତ୍ମା ପ୍ରାଣ, ଆତ୍ମା ମନ, ଆତ୍ମା ଏଇ ପରିପୂର୍ଣ୍ଣତା ଆମ ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ ଅଧିକ ଅଧିକ ଅଗ୍ରସର ହବ। ମୁଁ ଆଉ ଗୋଟେ କଥା ମନେ ପକେଇ ଦଉଛି। ମୁଁ ଯୋଉ ଖାଦ୍ୟ କଥା କହୁଥିଲି, ଯେତିକି ଖାଉଛନ୍ତି ତା ପାଖରୁ ଅଧା ଖାଇବାକୁ ଚେଷ୍ଟା କରିବା।
ସେମାନେ ଚିନ୍ତା କରିବା ଦରକାର ଯେ ଶ୍ରୀ ଅରବିନ୍ଦ ଚନ୍ଦନ ନଗରରେ ମୋତିଲାଲ ରାୟଙ୍କ ଘରେ 29 ଦିନ କେମିତି ଥିଲେ। 3 ଫୁଟର 4 ଫୁଟ ଗୋଟିଏ ଠାକୁର ଘରେ, ଠାକୁର ନଥିଲେ, ମୋତିଲାଲ ରାୟ ସେଇ ଘରକୁ ତିଆରି କରିଥିଲେ ଠାକୁର ପ୍ରତିଷ୍ଠା କରିବା ପାଇଁ। ପାଖକୁ ଲାଗିକି ତାଙ୍କର ଗୋଟିଏ ବଙ୍ଗଳା ଥିଲା। ସେ ବଙ୍ଗଳାରେ ବିଭିନ୍ନ ପ୍ରକାରର ଫଟୋ ଲଗାଯାଇଛି। ଆପଣମାନେ କେବେ ଗଲେ ଚନ୍ଦନ ନଗର କଲିକତାରୁ ମୋତିଲାଲ ରାୟଙ୍କ ଘର ଆଜି ବି ଦେଖିପାରିବେ, ସେ ଘର ଆଜି ବି ଦେଖିପାରିବେ। ସେଇ ଘରେ ଚାବି ପଡ଼ିକି ଶ୍ରୀ ଅରବିନ୍ଦ ସାରା ଦିନ ରହୁଥିଲେ। ମୋତିଲାଲ ରାୟ ତାଙ୍କ ସ୍ତ୍ରୀକି କହିଥିଲେ, ଜଣେ ଭଦ୍ରଲୋକ ଅଛନ୍ତି, ସେ ସ୍ତ୍ରୀ ଲୋକମାନଙ୍କୁ ଦର୍ଶନ କରନ୍ତି ନାହିଁ, ତୁ ଦିନରେ ସେଇ ଦୁଆର ମୁହଁ ଡେଇଁକି ସେ ବାହାରକୁ ଯିବୁ ନାହିଁ। ମୁଁ ବି ଯେତେବେଳେ ନିଜେ ପଢେ, ବାରମ୍ବାର ପଢେ, ବାରମ୍ବାର ଚିନ୍ତା କରେ, କେମିତି ରହୁଥିଲେ, ଖାଉନଥିଲେ, ପିଉନଥିଲେ, ଝାଡ଼ା ଯାଉନଥିଲେ, ପରିସ୍ରା ଯାଉନଥିଲେ। ମୋତିଲାଲ ରାୟ ରାତି 9ଟା ବେଳକୁ ଗୋଟେ ହାତରେ ଥାଳିରେ କିଛି ଖାଦ୍ୟ, କାନ୍ଧରେ ଗୋଟିଏ ଟାୱେଲ, ହାତରେ ଗୋଟେ ବାଲ୍ଟି ପାଣି ଆଉ ଢାଳ ଧରିକି ଯାଉଥିଲେ, ଚାବି ଖୋଲୁଥିଲେ। ଶ୍ରୀ ଅରବିନ୍ଦ କେବଳ ମୋତିଲାଲ ରାୟ ନିଜେ ଲେଖିଛନ୍ତି, ମୁଁ ସେ ଆଖିକି ଦେଖେ, ଦିନେ ଦିନେ କିଛି ଖାଦ୍ୟ ସେ ନିଅନ୍ତି ନିଅନ୍ତି ନାହିଁ କି ମୁହଁରେ ଲଗାନ୍ତି। ଦିନେ ଦିନେ ପାଖକୁ ଲାଗି ଚାଲିଛି, ସେଠିକି ଯାଆନ୍ତି, ପକେଇ ଦେଇକି ଘରକୁ ଆସନ୍ତି ଏବଂ ତକିଆରେ ମୁଣ୍ଡ ଦେଇକି କେବଳ କାନ୍ଦନ୍ତି। ତାଙ୍କ ଅବସ୍ଥା କଣ ହବ, କଣ ଭଗବାନ, କଣ ତେଣୁ ଏଇ ଜଡ଼ବାଦୀ ଯୋଉ, କିନ୍ତୁ ଶ୍ରୀ ଅରବିନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ଏଇ ସତ୍ୟକୁ ଅବତରଣ କରିଛନ୍ତି, ଯାଉଛି ଅତିମାନସ ସତ୍ୟ। ତାହା ହେଉଛି ମନ ପ୍ରାଣ ଶରୀରର ଏଇ ସମ୍ପର୍କକୁ ଅତିକ୍ରମ କରିକି ପ୍ରକୃତି ଉପରେ ପ୍ରଭୁତ୍ୱ ଅର୍ଜନ କରିବାର ଯୋଉ ବିବର୍ତ୍ତନ ରହିଛି। କାରଣ ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ମନରୁ କଣ ହବ? ଯେଉଁମାନେ ବିଜ୍ଞାନ ପଢନ୍ତି ବିବର୍ତ୍ତନ ଏଇ ରହସ୍ୟକୁ ଦେଖିଲେ ଜାଣିପାରିବେ। ଯଦି ବିବର୍ତ୍ତନ ବୋଲି ଗୋଟେ ଜିନିଷ କିଛି ଅଛି, ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ମନରୁ ଆତ୍ମା ନିଶ୍ଚୟ ପ୍ରକାଶିତ ହବ ଏବଂ ଆତ୍ମାରୁ ଅତି ମାନବତ୍ୱର ବିକାଶ ହବ। ତେଣୁ ଜ୍ଞାନ ମାର୍ଗରେ ମନ ଶରୀର ପ୍ରାଣର ଆଧିପତ୍ୟରୁ ଆମ ଭିତରେ ଯୋଉ ମନମୟ ସାକ୍ଷୀ ପୁରୁଷ ଆତ୍ମା ଅଛନ୍ତି, ନୀରବତା ଭିତରେ ଆମେ ଯଦି ତାଙ୍କ ସହିତ ଏକାତ୍ମତା ଅର୍ଜନ କରିପାରିବା, ତାଙ୍କ ସହିତ ମିଶି ପାରିବା, ତାଙ୍କୁ ଅନୁସନ୍ଧାନ କରିପାରିବା, ତାହେଲେ ମୁଁ ପ୍ରଥମରୁ ଯୋଉ କଥାକୁ ଆପଣଙ୍କୁ କହିଥିଲି, ଆପଣ ଧ୍ୟାନରେ କରନ୍ତୁ, ବସିକି କରନ୍ତୁ, ମାଙ୍କ ମୁହଁକୁ ଚାହିଁକି କରନ୍ତୁ। ତେଣୁ ସେଇ ଶରୀରକୁ ନିସ୍ତେଜ କରି ଶିଖିବା, ଶରୀରକୁ ଜୀବନହୀନ କରି ଶିଖିବା, ପୁଣି ସେଇ ଶରୀରକୁ ଶରୀରର କୁଷାଣୁ ପର୍ଯ୍ୟନ୍ତ ଯେମିତି ହନୁମାନଙ୍କର ରାମ ରାମ ଜପ କରେ, ବାବାଜୀ ମହାରାଜ କଥା କହିଛନ୍ତି ମା ଏ ନାମ ନିରନ୍ତର ଜପ କର। ତେଣୁ ସେ ଶରୀରକୁ ଆସନ ବ୍ୟାୟାମ ପ୍ରାଣାୟାମ କଠୋର ପରିଶ୍ରମରେ ଜୀବନ୍ତ ପ୍ରଦୀପ୍ତ ଶକ୍ତିମାନ ଆମେ କହୁଛୁ ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ, ଯାହା ଆମେ କହୁଛୁ ସେଇ ସକଳ ବାସନାରୁ ମୁକ୍ତ, ସକଳ ବାସନାରୁ ବିରତ କର୍ମର ଏକ ମହାନ ନିର୍ଭୁଲ ଯନ୍ତ୍ର ହୋଇ ଉଠିପାରିବ ଏବଂ ପ୍ରାଣ ମନର ଅଧୀନତାରୁ ମୁକ୍ତ ହୋଇ ନିରବତା ଭିତରେ ଆତ୍ମାର ଆଧିପତ୍ୟରେ ନିଜକୁ ଉତ୍ସର୍ଗ କରି ମୁକ୍ତ ଭାବରେ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର କରିଗଲେ ଯୋଉ ଅବତରଣ କ୍ରିୟା ଆରମ୍ଭ ହେବ ଏବଂ ଉଚ୍ଚାରଣ କ୍ରିୟା ଆରମ୍ଭ ହେବ, ତାରି ଭିତରେ ଅତି ମାନସ ସମ୍ପର୍କିତ ହବ ଏବଂ ଅପୂର୍ବ ଆତ୍ମପରିପୂର୍ଣ୍ଣତାର ଆନନ୍ଦ, ଶାନ୍ତି, ସତ୍ୟ ତାର ଅନୁଭୂତି ଭିତରକୁ ଆସିବ। ତେଣୁ ଆମେ ଯେଉଁମାନେ ଏଇ ବାଟରେ ଚେଷ୍ଟା କରୁଛୁ, ଆମେ ପ୍ରଥମେ ଏଇ ଭାବକୁ ଚେଷ୍ଟା କରିବା, ଏଇ ଭାବକୁ ଚେଷ୍ଟା କରିବା ଯେମିତି ଆମର ପ୍ରତ୍ୟେକ ଲୋମକୂପ, ଆମ ହୃଦୟର ପ୍ରତ୍ୟେକ ସ୍ପନ୍ଦନ ମା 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 ନାମ ଜପ କରିବ ଏବଂ ଶରୀର କଠୋର ପରିଶ୍ରମ କରିବ। ଆମେ ଚିନ୍ତା କରିବା, ଆମେ ରୂପାନ୍ତର ହବ କେମିତି? ଶରୀରକୁ ଖୋଇ ପେଇ ସବୁବେଳେ ଆରାମରେ ରଖିଥିଲେ ସେ ରୂପାନ୍ତର ହବ ତ? ଯଦି ହବ ତାହେଲେ ଆପଣ କରିପାରନ୍ତି, ମୋର କିଛି କରିପାରୁନାହିଁ। କିନ୍ତୁ ଶରୀରକୁ କଠୋର ପରିଶ୍ରମରେ ଶରୀର ପାଇଁ ଏକ ଦିବ୍ୟତାର ଆଲୋକକୁ ଅବତରଣ କରି ଆଣିବା ପାଇଁ ଆମେ ଯଦି ସେଇ ଉପାୟ ଅବଲମ୍ବନ କରିବା, ତାହେଲେ ଏଇ ବାଟରେ ଆମକୁ ଯୋଗ ଯୋଉ ସାଧନା ସବୁ ରହିଛି, ଦେହଗତ ସାଧନା, ପ୍ରାଣଗତ ସାଧନା, ମନୋମୟ ସାଧନା ଏବଂ ଆତ୍ମାଗତ ସାଧନା, ଆମକୁ ସେଇ ଆତ୍ମା ସହିତ ଏବଂ ସେଇ ଦିବ୍ୟତା ସହିତ ସମ୍ପର୍କିତ ହେବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। କାରଣ ଆମର ମୂଳ ରହିଲା ଆତ୍ମା, ହୃଦୟଗତ ଆତ୍ମା, ହୃଦୟଗତ ଜ୍ୟୋତି, ହୃଦୟଗତ ମାଙ୍କର ସେଇ ମୁହଁ, ମାଙ୍କର ସେଇ ଆଖି, ମାଙ୍କର ସେଇ ହସ, ମାଙ୍କର ସେଇ ପାଦ, ଶକ୍ତିମାତା। ଏବଂ ଯେତେବେଳେ ମୋନା ସରକାର ମାଙ୍କ ଆଖିକି ଚାହିଁକି ଏଇ ପ୍ରଶ୍ନ ପଚାରିଛନ୍ତି, ମା ତାକୁ କହିଛନ୍ତି ଯେ କାହିଁକି ସେମିତି ଚାହୁଁଛୁ? ମୋନା ସରକାର କହିଛନ୍ତି, ମତେ ରୂପାନ୍ତର କରିଦିଅ ମା। ମା କହିଛନ୍ତି, ରୂପାନ୍ତର ହବ, କିନ୍ତୁ ହଠାତ୍ ହବ ନାହିଁ। ମା ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାଣୀର ଦୃଷ୍ଟାନ୍ତ ଦେଇଛନ୍ତି, "It may take 300 years." Shri Arvind କହିଛନ୍ତି, ତମେ ଯଦି ରୂପାନ୍ତର ପାଇଁ ଚେଷ୍ଟା କରୁଛ, ଏହା 300 ବର୍ଷ ଲାଗିପାରେ। ମା କହିଲେ, ହଁ, ମୁଁ ଜାଣେ ଏହା 300 ବର୍ଷ ଲାଗିପାରେ, ତା କିନ୍ତୁ ଦିନେ ହବ। ଆମେ ଯଦି ସେଇ ସାଧନାରେ ଅବିଚଳିତ ଭାବରେ ଶରୀରକୁ, ପ୍ରାଣକୁ, ମନକୁ, ଚିନ୍ତାକୁ, ଚେତନାକୁ ସଂଯୁକ୍ତ କରିକି ରଖିଥିବା ଏବଂ ଆମେ ନିରନ୍ତର ସେଇ ଚେତନାରେ ଥିବା, ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଅନୁଧ୍ୟାନ କରୁଥିବା, ମାଙ୍କ ମୁହଁ ଉପରେ, ଆଖି ଉପରେ ନିଜକୁ ସନ୍ନିବିଷ୍ଟ କରିକି ରଖିଥିବା, ବର୍ତ୍ତମାନ ଯୋଉ କ୍ଷୁଧା ତୃଷ୍ଣାର ଜୀବନ ଯାତ୍ରାର ଶରୀରଗତ ଜୀବନର ଅବସ୍ଥା ଭିତରେ ରହିଛୁ, ସବୁଠାରୁ କଷ୍ଟକର ଜୀବନ ହେଉଛି ଆମର ଏଇ ପାରିବାରିକ ଜୀବନ, ଆମର ଏଇ ଦାମ୍ପତ୍ୟ ଜୀବନ। କାରଣ ରୂପାନ୍ତର ଯୋଗରେ ପରିପୂର୍ଣ୍ଣତାର ଉପଲବ୍ଧି ଉଦ୍ଦେଶ୍ୟରେ ଏଇସବୁ ସେଇଠି ନାହିଁ। ଯଦି ଆମେ ଥରେ ନୂତନ ଏକ ଜୀବନ, ଏକ ଦିବ୍ୟ ଜୀବନ ଏବଂ ଏକ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ବୋଲି ବାବାଜୀ ମହାରାଜ ଯାହାକୁ କହନ୍ତି, ସେଭଳି ଏକ ଶକ୍ତିମତା ଏବଂ ସେଇମିତି ଏକ ଦିବ୍ୟତାକୁ ଯଦି ଆମେ ଏକାନ୍ତ ଭାବରେ ନିଜ ଭିତରେ ସଞ୍ଚିତ କରିବାକୁ ଚେଷ୍ଟା କରିବା, ତାହେଲେ ଯାହା ଏ ସଂସାର ଭିତରେ ଦେଖୁଛୁ, ଗୋଟିଏ ଛୋଟ ଦୃଷ୍ଟାନ୍ତ। ମୁଁ 2 ଦିନ ହେଲା 2-3 ଜଣ ଭଉଣୀକୁ ପଢ଼ଉଛି ଆଲୋକ ପାଣ୍ଡେଙ୍କର ଓଡ଼ିଆ ଅରବିଲିଆନ ଅଧ୍ୟାୟରୁ ସେ ବିଷୟଟି ତାଙ୍କୁ ପଢ଼ଉଛୁ। ଜଣେ ସାଧକ କହୁଛନ୍ତି, ତମକୁ ଯଦି କୁହାଯିବ ମନ୍ଦିରକୁ ଥରେ ଯାଅ, ସେ ଦେବତାଙ୍କ ପାଖରେ ନିଜର ଆରାଧନା କର, ନିଜର ଅଭାବ ସବୁକୁ ଜଣାଅ, ତାହେଲେ ତମକୁ ସାଙ୍ଗେ ସାଙ୍ଗେ ସେଇ କାମ କରିଦେବା ପାଇଁ ସହଜ ଜଣା ପଡ଼ିବ। କିନ୍ତୁ ତମକୁ ଯଦି କୁହାଯିବ ତୁମ ଅନ୍ତରସ୍ଥ ଭଗବାନଙ୍କ ଉପରେ ଏକାଗ୍ର ହେବାକୁ ଚେଷ୍ଟା କର, କାରଣ ସେଇ ମନ୍ଦିରରେ ଯୋଉ ଦେବତା ଅଛନ୍ତି, ତୁମରି ଅନ୍ତର ମନ୍ଦିର ଭିତରେ ସେଇ ଦେବତା ଅଛନ୍ତି। ଆମେ ଯୋଉ ପ୍ରାର୍ଥନା ପଢୁଥିଲୁ, ମନନ ମନ୍ଦିରେ ଆସ ଦୟାମୟୀ, ହୃଦୟ ମନ୍ଦିରେ ଆସ, ଏଇ ସତ୍ୟତାକୁ ଯଦି କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବା, ତାହେଲେ ଆମ ଦ୍ୱାରା ତାହା ସହଜ ହବ ନାହିଁ। ଯଦି ଆମେ ମନ ଜାଣୁଛୁ ମସ୍ତିଷ୍କ ଭିତରେ ଅଛି, ହୃଦୟ ଜାଣୁଛୁ ଛାତି ଭିତରେ ଅଛି, ଏବଂ ମନ ଏବଂ ହୃଦୟର ପ୍ରତିବନ୍ଧକ ଭାବରେ ଆମର ପ୍ରାଣ ଶକ୍ତି, ତେଣୁ ଆମ ମସ୍ତିଷ୍କକୁ ନେଇକି ଆମେ ଯଦି ହୃଦୟ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିବା, ସେ ଯୋଉ ଅନ୍ତର୍ଜ୍ୟୋତି, ସେ ଯୋଉ ଅନ୍ତର ଶକ୍ତି, ସେ ଯୋଉ ଅନ୍ତର ସ୍ପନ୍ଦନ, ସେ ଯୋଉଠି ଅଛି, ହୃତ୍ସ୍ପନ୍ଦନ ଯୋଉଠି ବାହାରୁଛି, ସେଇ ଜାଗାରେ ଯଦି ମାଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବା, ତାହେଲେ ଏଇ ଯୋଉ ପ୍ରକାରର ଶରୀର ସହିତ ଆମର ଯୋଉ ଆସକ୍ତି ରହିଛି, ସେ ଆସକ୍ତିରୁ ଆମେ ମୁକ୍ତ ହେଇଯିବା। ଏବଂ ସେ ଆସକ୍ତି ସବୁରୁ ମୁକ୍ତ ହେଇଗଲେ, ତାକୁ ଅତିକ୍ରମ କରିଗଲେ, ଆମ ଭିତରେ ଯୋଉ ପ୍ରାଣବନ୍ତ ଯୋଉ ବିଜୟ ଭାବ ସୃଷ୍ଟି ହବ, ସେଇ ଶାରୀରିକ କ୍ରିୟା ଭିତରେ, ସେଇ ପ୍ରାଣିକ ସମ୍ପର୍କ ଭିତରେ ଏକ ଦିବ୍ୟ ଆଲୋକ, ଦିବ୍ୟ ଚେତନା, ଦିବ୍ୟ ଭାବ ଆମ ଭିତରେ ପ୍ରକାଶିତ ହବ। ଏବଂ ଆମ ଭିତରେ ଯୋଉଦିନ ଏଇ ବିଶ୍ୱାସ ଦୃଢ଼ୀଭୂତ ହବ, କାରଣ ଆମ ଭିତରେ ଏଇ ବିଶ୍ୱାସ ଦୃଢ଼ୀଭୂତ ହେଇଛି ଯେ ଯାବତ୍ ଜନ୍ମ ତାବତ୍ ମରଣମ ତାବତ୍ ଜନନୀ ଜଠରେ ଶୟନମ, ଯୋଉ କଥାକୁ ମୁଁ ଆଗରୁ କହିଥିଲି। ଯାହା ମା ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି। ତେଣୁ ମନୁଷ୍ୟର ରୂପାନ୍ତର ଏବଂ ଏକ ଦିବ୍ୟ ଜୀବନର ନବରୂପାୟନ ଆମ ପାଇଁ ସହଜ ହେଇଯିବ। ତେଣୁ ଭାଇ ଭଉଣୀମାନେ, ମୁଁ ପୁଣି ଥରେ କହୁଛି, ଆମେ ଶରୀରକୁ ଅବହେଳା କରିବା ନାହିଁ, କିନ୍ତୁ ଶରୀର ଉପରେ ଆସକ୍ତି ରଖିବା ନାହିଁ। ଦିଟା କ୍ରିୟା ଆମକୁ କରିବାକୁ ପଡିବ, କାରଣ ଏଇ ଶରୀର ମୋର ନୁହଁ, ଏଇ ଶରୀର ହଉଛି ଆତ୍ମାର। ଆମେ ଯେତେବେଳେ ସେଇ ଭାବରେ ପ୍ରଜ୍ୱଳିତ ହବା, ଅଗ୍ନି ଯେପରି ପ୍ରଜ୍ୱଳିତ ହୁଏ, ଯଜ୍ଞର ଅଗ୍ନି ଯେପରି ପ୍ରଜ୍ୱଳିତ ହୁଏ, ସେହିପରି ଆମ ଶରୀର ଭିତରୁ ସେଇ ଚେତନାର ଅଗ୍ନି, ସେଇ ଆତ୍ମାର ଅଗ୍ନି, ସେଇ ପ୍ରଜ୍ୱଳ ଭାବ ଯେତେବେଳେ ଜାଗ୍ରତ ହେଇ ଉଠିବ, ସେତେବେଳେ ଆମ ଜୀବନ ମାଙ୍କ ଆଡ଼କୁ, ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଉନ୍ମୁକ୍ତ ହେଇଯିବ। ଶ୍ରୀ ଅରବିନ୍ଦଙ୍କ ସମାଧି ମନ୍ଦିର ଯୋଉଠି ଅଛି, ସେଇ ଜାଗାରେ ସେ ଅତିମାନବ ଶକ୍ତିର କ୍ରିୟା ସଞ୍ଜୀବିତ ହେଇକି ଅଛି। ତେଣୁ ଦେହର ଅଧୀନତାରୁ ମୁକ୍ତି କହିଲେ ଆମେ ଯଦି ଥରେ ବୁଝିପାରିବା ସହଜରେ ଯେ ବ୍ରିଟିଶ ସରକାରଙ୍କ ଅଧୀନରୁ ଭାରତବର୍ଷ ମୁକ୍ତ କେମିତି ହେଲା, କେତେ ପିଲା ନିଜ ଶରୀରକୁ ଉତ୍ସର୍ଗ କରିଥିଲେ, କେତେ ପିଲା ତାଙ୍କ ଜୀବନକୁ ସେଇ ବାଟରେ ଆହୁତି ଦେଇ ଦେଇଥିଲେ। ସେଇଭଳି ଏକ ସାହସ, ସେଇଭଳି ଏକ ଧୈର୍ଯ୍ୟ, ସେଇଭଳି ଏକ ଏକାଗ୍ରତା, ସେଇଭଳି ଏକ ଦେଶପ୍ରେମ ଆମ ଭିତରେ ଯୋଉଦିନ ସୃଷ୍ଟି ହେବ, ସେତେବେଳେ ଆମ ନିକଟରେ, କାରଣ ଶ୍ରୀ ଅରବିନ୍ଦଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ସେଇ କଥା ଆସିକି କହିଛନ୍ତି, ସବୁ ହେଇଛି କିନ୍ତୁ ମନୁଷ୍ୟ ଚରିତ୍ରର ପରିବର୍ତ୍ତନ ହଉନାହିଁ। ତମେ ଏପରି ଏକ ଭାବରେ ପ୍ରଚେଷ୍ଟା କର ଯାହାଫଳରେ କି ମନୁଷ୍ୟ ଚରିତ୍ର ରୂପାନ୍ତରିତ ହବ। ଆମେ ଯଦି ଏଇ ଚରିତ୍ରଗତ ଭାବରେ ଶରୀରକୁ, ପ୍ରାଣକୁ, ମନକୁ, ଚିନ୍ତାକୁ, ଚେତନାକୁ ଗ୍ରହଣ କରିବା ଏବଂ ତାକୁ ଯଦି ରୂପାନ୍ତର କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ଆଲୋକିତ କରିବା ପାଇଁ, ଜ୍ୟୋତିର୍ମୟ କରିବା ପାଇଁ ପ୍ରଚେଷ୍ଟା କରିବା, ତାହେଲେ ନିରନ୍ତର ଆମକୁ ଏଇ ଦେହଗତ ଅଧୀନତାରୁ ମୁକ୍ତି ଏବଂ ଆତ୍ମାଗତ ଜ୍ୟୋତିରେ ପ୍ରଜ୍ୱଳିତ ହେବାକୁ ପଡ଼ିବ ଏବଂ ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ମାଙ୍କର ଯଥାର୍ଥ ଅଧ୍ୟାତ୍ମ ମାର୍ଗରେ ଆଗକୁ ଆଗକୁ ଅଗ୍ରସର ହେଇଯାଇ ପାରିବା। ବନ୍ଦେ।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ।